ହେଲେ ହେଇଛି କ'ଣ? କିଏ ଅବସ୍ଥା କରିଛି?
ସାମ୍ନାରେ।
ସିରିଏଲର ହିରୋଇନ ହେବେ ମାନେ ତାଙ୍କର କେବେ କିଛି ହବନି।
ନା, ହଁ, ଏଇଟା ସତ କଥା କିନ୍ତୁ।
ଏଇଟା ସତ, ସେ କେବେ ମରନ୍ତିନି ନା, ପୁଣି ବଞ୍ଚିବେ।
ହଁ, ନା, ମରିଲେ ବି ପୁଣି ବଞ୍ଚି ଯାଇପାରେ।
କିନ୍ତୁ ଭିତରଟା ପୁରା ନରମ ତାଙ୍କର, ବହୁତ ବଢ଼ିଆ ସେ।
ପୁରା ନରମ।
ଗାଁ ମାଇପି ମାନେ ପୁରା ଯାଛତା କଥା କହିକି ମତେ ଶୋଧୁଥିବେ।
କେମିତି ଅଛନ୍ତି?
ଭଲ ଅଛି ଏକଦମ।
ଭୂମି, କେମିତି ଅଛ?
ଆମର ତ ହେଇନି, କଥା ହେଇନି।
ନା।
ଓକେ, ମୁଁ ବି ବହୁତ ବଢ଼ିଆ ଅଛି।
ଇସ୍, ହେଲେ ହେଇଛି କ'ଣ? କିଏ ଅବସ୍ଥା କରିଛି?
ସାମ୍ନାରେ।
ସେଇଟା ଆକ୍ଚୁଆଲି କ'ଣ କି, ମାନେ ସିରିଏଲର ହିରୋଇନ ହେଲେ ଏମିତି ସବୁ ଖଣ୍ଡିଆ, ଗୋଡ଼ ଖଣ୍ଡିଆ ହବ, ମୁଣ୍ଡ ଖଣ୍ଡିଆ ହବ, କ'ଣ କ'ଣ ସବୁ ଖଣ୍ଡିଆ ହବ।
ରିଅଲରେ ବି କିଛି ଖଣ୍ଡିଆ ହେଇଯିବ, ଖାଲି ଆମର ରିଲରେ ହଉନି, ରିଅଲରେ ବି ବହୁତ ସାରା କ୍ଷତ ବିକ୍ଷତ ମୁଁ ହେଇସାରିଲିଣି।
ହେଇଯିବ। ହଁ, ମାନେ ମିଛି ମିଛିକା ମାଡ଼ ଭିତରେ ବି ସତ ମାଡ଼ ବି ଖାଇବ।
ସତ ଦିଟା ଦି ଚାରିଟା ବାଜି ଯାଉଛି।
ଟିକେ ଭାବିଲେ ହିରୋଇନ ମାନେ ସିରିଏଲର ହିରୋଇନ ହେବେ ମାନେ ତାଙ୍କର କେବେ କିଛି ହବନି।
ନା, ହଁ, ଏଇଟା ସତ କଥା କିନ୍ତୁ।
ଏଇଟା ସତ, ସେ କେବେ ମରନ୍ତିନି ନା, ପୁଣି ବଞ୍ଚିଯିବେ।
ହଁ, ନା, ମରିଲେ ବି ପୁଣି ବଞ୍ଚି ଯାଇପାରେ।
ଏଇଟା ଗୋଟେ ବଡ଼ ପାୱାରଟେ ରାଇଟର ମାନେ, ଡିରେକ୍ଟର ମାନେ ଦେଇଥାନ୍ତି, ରାଇଟର ମାନେ ଦେଇଥାନ୍ତି ହିରୋଇନ ମାନଙ୍କୁ।
ହୁଁ। ମାନେ ଏଇଟା ହିରୋଇନ ହବାର ଗୋଟେ ଆଡଭାଣ୍ଟେଜ ଯେ ସେ କରିପାରିବେ, ସବୁ ହେଇପାରିବ, ହିରୋଇନ ସବୁବେଳେ ବଞ୍ଚିପାରିବେ।
ସେ ମରିକି ବଞ୍ଚିପାରିବେ।
ହଁ,
ମ୍ୟାଡ଼ାମ, ସିନ୍ ଆମେ ଏବେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଥରେ ସେଟା ରିକ୍ରିଏଟ୍ ହେଇପାରିବ? ସେଟା ପ୍ରିପାରେସନରେ ଆପଣ ଥିଲେ ଅବଶ୍ୟ, ମୁଁ ବ୍ରେକ୍ କରିଥିଲି।
ସେଇଟା ହଁ, କରିବାନି ନା।
ହେଇପାରିବ, ବଟ୍ ଆମେ କରିବାନି, ସସ୍ପେନ୍ସ ସବୁ ପଳେଇବ ନା, ସେଇଟା ଆମ ଦର୍ଶକ ଦେଖିବେ।
ପୁରା କ୍ଲାସ୍ ନେଇକି ଆସିଛନ୍ତି ଭୂମି, କିଛି ବି ସିକ୍ରେଟ ରିଭିଲ୍ କରୁନାହାନ୍ତି, କିନ୍ତୁ ଆମେ ଟିକେ ଝଲକ ଦେଖିବା।
ସେ ପୁରୁଣା ଭୁଲ ମୁଁ ଆଉ ରିପିଟ୍ କରିପାରିବିନି। ହଁ, ବାସ୍।
କି ହସ! ମାନେ ସିରିୟସଲି ପୁରା
ପୁରା ଭୈରବୀ ସ୍ମାଇଲ୍, ଭୈରବୀ ଷ୍ଟାଇଲ୍।
ହଁ, ଭୈରବୀର ଭୟଙ୍କର ସ୍ମାଇଲ୍।
ଭୈରବୀ, ମାନେ ଭୈରବୀର ଭୟଙ୍କର ହସ।
ହୁଁ,
ଆପଣଙ୍କୁ ଭୈରବୀ ନାଁଟା କେମିତି ଲାଗୁଛି ପ୍ରଥମେ କୁହନ୍ତୁ?
ଭୈରବୀ ନାଁରୁ ହିଁ ଲୋକ ବୁଝି ଯାଉଥିବେ ଯେ ଭୈରବୀ ଭୟଙ୍କର ବୋଲି।
ଭୈରବୀ କେତେ ଭୟଙ୍କର!
ହୁଁ,
ମାନେ ସିନ୍ ତ ଏତେ ବଢ଼ିଆ ଲାଗୁଛି, ରେସ୍ପନ୍ସ ବି ସେତିକି ଭଲ ମିଳୁଥିବ। ଅଲରେଡ଼ି ଆପଣମାନଙ୍କୁ ଜୀବନରେ ଅନେକ ରେସ୍ପନ୍ସ ମିଳିଛି, କିନ୍ତୁ ଏଇ ସିରିଏଲକୁ ନେଇକି କିଏ କ'ଣ କହିଛନ୍ତି?
ହଁ, ଏଇ ସିରିଏଲକୁ ନେଇକି କିଏ କ'ଣ କହିଛନ୍ତି କ'ଣ, ମାନେ ଏଇ ସିରିଏଲ ନିଶ୍ଚିତ ଭାବରେ ମୋତେ ଯିଏ ଦେଖୁଥିବେ ଭୈରବୀ, ମାନେ ମୁଁ କହିପାରିବିନି ସେଇଟା ସେନ୍ସର ପାସ୍ କରିବିନି, ଦୁନିଆ ଯାଛତା ଗାଁ ମାଇପି ମାନେ ପୁରା ଯାଛତା କଥା କହିକି ମୋତେ ଶୋଧୁଥିବେ ନିଶ୍ଚିତ
ଚାଲିଛି।
ଭୂମିକୁ କାହିଁକି ଏତେ ନିର୍ଯାତନା ଦଉଛନ୍ତି ତା ପିଇସୀ ମା?
ଭାବରେ। ହଁ,
ଆମେ ଦେଖିଛୁ ଯୋଉ ସବୁ କ୍ଲିପ୍ ସବୁ ଅପଲୋଡ ହଉଛି, ଏଥିରେ କମେଣ୍ଟ ଗୁଡ଼ାରେ ପୁରା ଆପଣଙ୍କୁ ଅଭିଶାପ, ପୁରା ଅଭିଶାପ।
ଅଭିଶାପ, ଆରେ ହେ,
ତା ମାନେ ସରିଲା, ମାନେ
ତାମାନେ ସକ୍ସେସ୍।
ହଁ,
ଜବ୍ ମାନେ ଗ୍ରେଟ୍ ଗ୍ରେଟ୍ ଜବ୍ କରୁଛ।
ମାନେ ଭାବନ୍ତୁ, ଆପଣମାନେ ଭାବୁଥିବେ କି ଭୈରବୀ ପୁରା ଭୟଙ୍କରୀ, କିନ୍ତୁ ଭୈରବୀ ବହୁତ ସ୍ୱିଟ୍। ଆମେ ଏଇଠି ଆପଣ BTS ଦେଖିଲେ ଜାଣିପାରୁଥିବେ କି ଭୈରବୀ କେତେ ସ୍ୱିଟ୍।
ମୁଁ କହୁଛି, ସୋନାଲି ଅପା ବହୁତ କେୟାରିଂ, ବହୁତ ବଢ଼ିଆ।
ୟେସ୍,
ସେଇଟା ସିଏ କ'ଣ କହିବେ, ସବୁ ଆମେ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ଜାଣିଛନ୍ତି ସୋନାଲି ଅପା କ'ଣ। ସେ ଖାଲି ଦେଖାଯାଆନ୍ତି ସିନା ନଡ଼ିଆ, କିନ୍ତୁ ଭିତରଟା ପୁରା ନରମ ତାଙ୍କର, ବହୁତ ବଢ଼ିଆ ସେ।
ପୁରା ନରମ।
ଆଉ ସେ ସବୁବେଳେ ଆସିବେ, ଖାଇଲୁ, ପାଣି ପିଇଲୁ, ପୁରା ମାନେ ମୋତେ ଫିଲ୍ ଗୋଟେ ବଡ଼ ଭଉଣୀର ଫିଲ୍ଟା ସେ ଦିଅନ୍ତି।
ମାନେ ଏଠି ବଡ଼ ଭଉଣୀର ଫିଲ୍ ଦଉଛନ୍ତି, ମାନେ କ୍ୟାମେରା ପଛରେ, ପୁଣି କ୍ୟାମେରା ଆଗରେ ମୁଁ ଆଉ ସେଟା ରିପିଟ୍ କରିବିନି।
ସେଇଟା ତ ଆମେ ଆର୍ଟିଷ୍ଟ।
କ'ଣ କି ଯେତେବେଳେ ହିରୋଇନ୍ ହୁଅନ୍ତି ଯେଉଁମାନେ, ଯିଏ ବି ଯେତେ ବି ସିରିଏଲରେ ହିରୋଇନ୍ ଅଛନ୍ତି ଏବେ ବି, ସେମାନେ ଆକ୍ଚୁଆଲି ନିଜର ଦାୟିତ୍ୱ ଟିକେ ନେଇପାରନ୍ତିନି। ସବୁବେଳେ ସିନ୍ ତାଙ୍କର ସବୁ ସିନ୍ ଥାଏ, ଆମମାନେ କ'ଣ ଆସୁ ଦୁଇଟା ସିନ୍ କରିକି ପଳେଇଲୁ ବା ଡେରିରେ ଆସିକି ସିନ୍ କଲୁ। ସେମାନେ ସକାଳୁ ଆସିବେ, ରାତି ଯାକେ ଆମମାନେ ଆସୁଥିବୁ ଯାଉଥିବୁ, କିନ୍ତୁ ସେମାନେ କଣ୍ଟିନ୍ୟୁଅସଲି ସିନ୍ କରୁଥିବେ। ତ ମୁଁ ଜାଣିଛି ହିରୋଇନ୍ ମାନଙ୍କ ଅବସ୍ଥା କ'ଣ ହୁଏ, ମୁଁ ସେଥିପାଇଁ ତାର ଟିକେ କେୟାର ନିଏ। ଆଉ
ଏଠି ଥାଇକି ବେବି କଥା କେତେବେଳେ ବହୁତ ମନେ ପଡୁଛି?
ହଁ, ନିଶ୍ଚିତ ଭାବରେ। ମୁଁ ତ ଖାଲି ଜାଣିଥିବି ଯେ କେତେ ସମୟ ଭିତରେ ସରିବ। ସମୟ ହେଇ ଆସିଲେ ମୁଁ ଖାଲି ପଚାରିଥିବି କେତେବେଳେ ସରିବ, ମୁଁ ଟିକେ ସାରିଦିଅ, ପୁଅ ପାଖକୁ ଯିବି, ଟିକେ ସାରିଦିଅ ବୋଲି କୁହେ। ଆଉ ତାକୁ ଛାଡ଼ିକି ଆସୁଛି, ତାକୁ କେବେ କେବେ ଧରିକି ବି ଆସୁଛି। ଏଇଠି ସମସ୍ତେ ତାକୁ ଜାଣିଛନ୍ତି।
ସିଏ ଆସିଲେ ଆମର ଏଇଠି ପୁରା ମାନେ ସେଟ୍ଟା ମାନେ ଗୋଟେ ପ୍ଲେଗ୍ରାଉଣ୍ଡ ହେଇଯାଏ, ସମସ୍ତେ ତା ସହିତ ଖେଳନ୍ତି। ସିଏ ଏମିତି ଟୁକ୍ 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 ହେଇକି ଚାରିଆଡ଼େ ଚାଲୁଥିବ, ବସୁଥିବ, ଇଏ କରୁଥିବ। ସରୋଜ ଭାଇଙ୍କ ପାଖରେ ତ ସେ ସବୁବେଳେ ବସୁଥିବ।
ନାଇଁ, ମୁଁ ଆସିଥାନ୍ତି ହେଲେ ଆସିଲେନି। ଆକ୍ଚୁଆଲି ଏଇଟା କ'ଣ ଥିଲା? ଏକଦମ ଆସିବେ ଝାମ୍ପା।
ଏଇଟା ତରଙ୍ଗ ଗୋଟେ ଆରମ୍ଭ କରିଛି 2016 ମସିହାରୁ।
ନାଇଁ, ମୁଁ ସେ କଥା ପଚାରୁନି।
ମୁଁ କହିସାରେ ଆଗେ, ତରଙ୍ଗ ଆରମ୍ଭ କରିଛି 2016 ମସିହାରୁ। ଆଗେ ମାଉସୀ, ଏବେ ପୁଣି ପିଉସୀ। ତ ସମ୍ପର୍କ ଭାବିନ୍ତୁ, ମୁଁ ଯୁଆଡ଼େ ହେଲେ ଆଗେ ମୁଁ ବଡ଼ ପୁଅ ହେବି, ଗୋଲ ହେବେ ସାନ ପୁଅ।
ଆଚ୍ଛା, ବଡ଼ ପୁଅ ତାହେଲେ।
ହଁ।
ମୁଁ ପୁଅ ବୋଲି ବି କୁହେ।
ମାଉସୀ ପିଇସି କୋଉଠି ନା କୋଉଠି, ତାପରେ ପୁଣି ଆଉ ସାନମା ବଡ଼ମା ବି ହେଇପାରନ୍ତି।
ତରଙ୍ଗକୁ ଆମ ମାଉସୀ, ମାନେ ମୁଁ ମାଉସୀ ହେବା, ପିଉସୀ ହେବା, ଇଏ
ଫାଇନାଲି ମୁଁ ପୁତୁରା ହେବାଟା ଭାରି ଭଲ ଲାଗୁଛି ତରଙ୍ଗ।
ଆଗକୁ ଭୂମିଙ୍କ ପ୍ରୋଟେକ୍ସନ ପାଇଁ ଦିଅର ଠିଆ ହଉଛନ୍ତି ନା ଠିଆ ହେବେନି?
ଆକ୍ଚୁଆଲି ଆଗକୁ ଆମ ହିରୋଇନ୍ ମାନେ ବି ଆସୁଛନ୍ତି, ତ କାହା ପ୍ରୋଟେକ୍ସନ୍ ପାଇଁ ଆମେ ଠିଆ ହେବୁ ସେଟା ଆମେ ଡିସାଇଡ୍ କରିନୁ ଏପର୍ଯ୍ୟନ୍ତ।
ଆଚ୍ଛା, ଆମେ ବୁଝିପାରୁଛୁ, ଆପଣମାନେ ବି ବୁଝିପାରୁଥିବେ। ମତେ ଲାଗୁଛି କି ଏବେ ଏଇ ଜିନିଷଟାକୁ ଟିକେ ସିକ୍ରେଟ୍ ରଖିବା। ଏବେ ଗେମ୍ର ସେଟଅପ୍ ଲଗେଇବା, ଦେଖିବା କିଏ କାହା ସହିତ ଲଢୁଛି ଆଉ କିଏ ୱିନ୍ କରୁଛି, କିଏ କାହାକୁ ପ୍ରୋଟେକ୍ସନ।
ମହାମୁକାବିଲା ନେଉଛନ୍ତି, ସେଠି ଖେଳୁଛୁ, ଏଠି ବି ଖେଳିବୁ।
ସୋ ଗେମ୍ର ସେଟଅପ୍ ତ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଦୁଇଟା ଗ୍ଲାସ୍ ଅଛି ଆଉ ସେମାନଙ୍କ ହାତରେ କିଛିଟା ଷ୍ଟ୍ର ଅଛି। ବାସ୍ ଆମକୁ ନା ସେଇ ଷ୍ଟ୍ର ଗ୍ଲାସ୍ ଭିତରେ ପକେଇବାର ଅଛି। ଏଥିପାଇଁ ଗୋଟିଏ ମିନିଟ୍ ସମୟ ମିଳିବ। ଗୋଟିଏ ମିନିଟ୍ ସମୟ ଭିତରେ ଯିଏ ଅଧିକା ଷ୍ଟ୍ର ଗ୍ଲାସ୍ ଭିତରେ ପକେଇଦେବ, ସିଏ ହେବ ଆମର ୱିନର। ଆଉ ୱିନର ପାଇଁ ଅଛି chicken dinner.
Gift ଆଣିଛନ୍ତି ତ, gift ଆଣିଛନ୍ତି।
Okay, your time starts now. ନିଶରେ ରହୁନି, ନିଶରେ ରହୁନି। ଏ ଭାଇ, ଏ ଭାଇ, ଚାଲିଛି। ନାଇଁ ନାଇଁ, ଇଏ ଟାଉଟର ମାରୁଥିଲେ। ଜଲ୍ଦି ଜଲ୍ଦି ଜଲ୍ଦି, ସମୟ ସରୁଛି, ସମୟ ସରୁଛି।
ତୋର ଆଇନାରେ ମୁହଁ ସିନା ଦିଶେ, ମନ ଦିଶେନି।
Okay, 10, 9,
ମପା ଛୁପା କଥା ତୋର ଆଉ ଭଲ ଲାଗୁନାହିଁ ସିଧା।
4, 3, 2 and 1. Stop.
ଆପଣ ଯୋଉ କହିଲେ କି ୱିନର ୱିନର ଚିକେନ ଡିନର, ମୁଁ ଭେଜିଟେରିଆନ, ଅପା ଚିକେନ ଖାଇଦେବେ। ଆଉ ଡିନର ଦେଇକି ଯିବାକୁ ପଡ଼ିବ, ଏମିତି ଛାଡ଼ିବେନି ମୁଁ। ଆଉ ଯଦି ଆମର କିଏ ଗେମ୍ରେ ଭଲ କରୁଛି, ସେ ଡ୍ୟାନ୍ସରେ କେମିତି ଭଲ କରିବ ସେଥିପାଇଁ ଦୃଷ୍ଟି ଦେଉଛୁ। ଆଉ ସିନିୟର ମାନେ ଯେଉଁମାନେ ଯାଉନାହାନ୍ତି ଆମର, ସେମାନଙ୍କଠୁ ବହୁତ ଭଲ ପରମିସନ୍ ମାନେ ଟିପ୍ସ ନେଉଛୁ।
ନେଇକି
ସେମାନେ ଆମକୁ ଟିପ୍ସ ଦେଉଛନ୍ତି କେମିତି ଜିତିବାର, କାହିଁକିନା ମହାମୁକାବିଲା ଆଗରୁ ରାନୀ ଟାଇମ୍ରୁ ଏତେ ଖେଳିଛନ୍ତି ଯେ ତ ତାର ଏକ୍ସପିରିଏନ୍ସ ଗୁଡ଼ା ବହୁତ ଅଛି। ତ ମୁଁ ବି ତାଙ୍କ ସାଙ୍ଗରେ ଖେଳିଛି, ବଟ୍ ଏବେ ଯେଉଁ ମହାମୁକାବିଲା ତାର ନିୟମ କାନୁନ ସବୁ ବଦଳିଗଲାଣି। ତ ଆଶା କରୁଛୁ ଏଇ ବର୍ଷ ଟିପି ମ୍ୟାମ୍ର ଆୱାର୍ଡ଼ଟା ତରଙ୍ଗ ଆୱାର୍ଡ଼ ଫଙ୍କସନ୍ ଆମେ ହିଁ ନେଉଛୁ।
Best ହିଁ ହବ। ଇସ୍, ଦେଖାଯାଉ, ଆମେ ବି ସେ ଅପେକ୍ଷାରେ ଅଛୁ। ଆମେ ବି ଚାହୁଁଛୁ କି ଯିଏ ବେଷ୍ଟ ଟିମ୍, ଯିଏ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି ବା ଯିଏ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି, ସେ ହିଁ ୱିନର ହେଇଯାଆନ୍ତୁ। ଆଶା କରୁଛୁ ୱିନର ହେଇଗଲେ ଏଇ ଟିମ୍ଟା ଆମକୁ କିଛି ଗିଫ୍ଟସ୍ ମିଳିପାରେ।
ଆମେ କିନ୍ତୁ ବଡ଼ ବୋହୂ ଟିମ୍ ନିହାତି ଚେଷ୍ଟା କରୁ ଯେ ଆମ ଟିମ୍ଟା ୱିନ୍ କରୁ ବୋଲି।
ନିଅନ୍ତୁ, ଗିଫ୍ଟ ନିଅନ୍ତୁ। ଆମେ ଆମ ଭିତରେ କଥାବାର୍ତ୍ତା, କିଛି ବେଶୀ ନାହିଁ।
By the way, ମୁଁ ଜାଣିଥିଲି ଯେହେତୁ ଏଇ ଯେଉଁ ଏନର୍ଜେଟିକ୍ ଆର୍ଟିଷ୍ଟ ଜଣେ ଅଛନ୍ତି, ତାଙ୍କୁ ଆମେ କାମ କରିବା ପାଇଁ ଦେବା, ସେ ନିଜେ ଖେଳି ନିଅନ୍ତୁ ଷ୍ଟେଜରେ, ନା କ'ଣ?
ହଁ, ନିଶ୍ଚୟ। ଏନର୍ଜେଟିକ୍ର ଭଲ ପାଇବା କେବେ ଆପଣମାନଙ୍କର ରହିଛି ବୋଲି ଆମେ ଏନର୍ଜେଟିକ୍ ଅଛୁ। ଯେବେ ଆପଣମାନଙ୍କ ଭଲ ପାଇବା କମିଯିବ, ଆମ ଏନର୍ଜି ଆମ ଭିତରୁ ସରିଯିବ। ଯେଉଁ ଭଲ ପାଇବା ଆଗରୁ ଦେଇ ଆସୁଛନ୍ତି, ସେ ଭଲ ପାଇବା ଟୋଟାଲ୍ ବଡ଼ ବୋଉ ପରିବାରକୁ ଦେବେ। ଆଉ ଢେର ସାରା ଭଲ ପାଇବା ଯେମିତି ସବୁ ସିନ୍ ମାଧ୍ୟମରେ ଆମକୁ ଦେଉଛନ୍ତି, ସେମିତି ଭଲ ପାଇବା ଆଗକୁ ଦେବେ। ବଡ଼ ବୋଉ ଦେଖନ୍ତୁ ସୋମବାରରୁ ଶନିବାର ରାତି 9ଟା ବେଳେ।
କେତେ ସ୍ୱାର୍ଥପର।
କେବଳ ଆଉ କେବଳ ଆପଣମାନଙ୍କ ପ୍ରିୟ ତରଙ୍ଗ ଟିଭିରେ।